ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ ବା ଏନଭାରମେଣ୍ଟ ବିଷୟରେ ଦେଖିବା। ପରିବେଶ କ'ଣ? ଆମେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛେ, ସିଏ ହେଉଛି ଆମ ପରିବେଶର ଅନ୍ତର୍ଗତ। ଯଦି ଆମେ ଜୀବ କଥା ଦେଖିବା, କ'ଣ କ'ଣ ଜୀବ ଦେଖିବା? ମଣିଷ କଥା କହିବା, ଗୋରୁ, ଗାଈ, ଛେଳି, କୁକୁଡ଼ା, ପକ୍ଷୀ, ଯାହା ବି ଆମେ ଦେଖୁଛେ, ଏହା ସବୁ ଜୀବ ଭିତରେ ଯାଉଛି। ହେଲା, ବୃକ୍ଷଲତା, ୟାକୁ ବି ମଧ୍ୟ ଜୀବ ଭିତରେ ଆମେ ନେଇପାରିବା। ଜୀବନ ଭିତରେ ୟାଙ୍କର ବି ଜୀବନ ଅଛି, ଚଲାବୁଲା କରିପାରନ୍ତି ନାହିଁ, କିନ୍ତୁ ବାକି ତ ଏମାନେ ଜୀବନ ଅଛି। କିନ୍ତୁ ନିର୍ଜୀବ ବସ୍ତୁ କଥା ଦେଖିବା ଯଦି ଆମେ, ପାହାଡ଼, ପର୍ବତ, ଝରଣା, ଘର, ଗଛ, ଘର କହୁଛି, ଗଛ କହୁଛି, କବାଟ, ଏସବୁ ଜିନିଷ ହେଉଛି କ'ଣ? ନିର୍ଜୀବ ବସ୍ତୁ। ଏମାନଙ୍କ ପାଖରେ ଜୀବନର ଧାରା କୌଣସି ଦେଖାଯାଏନି। ଜୀବନ ଧାରା କ'ଣ? ଯେମିତି ଆମେ ଶ୍ୱାସକ୍ରିୟା କରିବା, ଖାଦ୍ୟ ଖାଇବା, ବର୍ଜ୍ୟବସ୍ତୁ ନିଷ୍କାସନ, ଜନନ ପ୍ରକ୍ରିୟା ବା ବଂଶବୃଦ୍ଧି ପ୍ରକ୍ରିୟା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳନ, ଏହା କୌଣସି ନିର୍ଜୀବଠାରେ ଦେଖାଯାଏ ନାହିଁ। ଆଚ୍ଛା, ଦେଖ ବହିରେ କ'ଣ ଦେଇଛି ଦେଖିବା। ସୂର୍ଯ୍ୟଠାରୁ 149.6 ନିୟୁତ କିଲୋମିଟର ଦୂରରେ, ଅର୍ଥାତ୍ ବୁଧ ଶୁକ୍ର ପରେ ପୃଥିବୀ ହେଉଛି ଆମର ତୃତୀୟ ନମ୍ବର ସ୍ଥାନ। ଛୁଆ, ଗ୍ରହ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱତନ୍ତ୍ର। ଏହା ଏକମାତ୍ର ଗ୍ରହ ଯେଉଁଠାରେ ଜୀବ ବାସ କରନ୍ତି। ଛୁଆ, ଏହା ସମ୍ଭବ ହୋଇଛି ପୃଥିବୀରେ ମିଳୁଥିବା ମାଟି, ପାଣି ଓ ପବନର ଅପୂର୍ବ ସମନ୍ୱୟ ଯୋଗୁଁ। ଛୁଆ, ଜୀବମଣ୍ଡଳ ବା ବାୟୋସ୍ଫିୟର ଦେଖ। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଜଳମଣ୍ଡଳ କୁହାଯାଏ। ଜାଣିପାରିଲ? ଆମର ଜୀବମଣ୍ଡଳ ଭିତରେ ଛୁଆ ବିଭିନ୍ନ ପ୍ରକାର ଯାଉଛି। ଛୁଆ ଦେଖ କ'ଣ ଯାଉଛି? ଜଳମଣ୍ଡଳ, ବାୟୁମଣ୍ଡଳ, ଜୀବମଣ୍ଡଳ, ଅଶ୍ମମଣ୍ଡଳ, ଏସବୁ ଜିନିଷ ଯାଉଛି। ଏହା ଭିତରୁ ଆମେ ଗୋଟେ ଦେଖିବା ଜଳମଣ୍ଡଳ। ହେଲା, ଜଳମଣ୍ଡଳ କ'ଣ? ପୃଥିବୀ ପୃଷ୍ଠରେ ସମସ୍ତ ପ୍ରକାର ଯେତେ ସବୁ ଆମର ଜଳର ଉତ୍ସ ରହିଅଛି। ଜଳର ଉତ୍ସ କ'ଣ? ପୋଖରୀ, ନଈ, ନାଳ, ହ୍ରଦ, ସମୁଦ୍ର, ମହାସାଗର, ଭୂତଳ ଜଳ, ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଜଳର ଉତ୍ସ। ଏ ସମସ୍ତଙ୍କୁ ନେଇ ଛୁଆ କ'ଣ ହେଲା? ଜଳମଣ୍ଡଳ ବା ଏକ ହାଇଡ୍ରୋସ୍ଫିୟର ମଧ୍ୟ କୁହାଯାଏ। ଛୁଆ ଦେଖ, ଏହି ମଣ୍ଡଳରେ ରହିଛି ଏବେ ଯେଉଁଟା ମୁଁ କହୁଥିଲି, ସବୁ ସମୁଦ୍ର ରହିଅଛି, ହିମପ୍ରବାହ, ପୁଷ୍କରିଣୀ, ଝରଣା ଏସବୁ ରହିଅଛି। ଛୁଆ, ଭୂପୃଷ୍ଠରୁ ପ୍ରାୟ 640 କିଲୋମିଟର ଉପରୁ ଥିବା, ଛୁଆ ଦେଖ, 600, ଭୂପୃଷ୍ଠରୁ କେତେ? 640 କିଲୋମିଟର ଉପରକୁ ଥିବା ବ୍ୟାପିଥିବା ଅଞ୍ଚଳକୁ ଆମେ କ'ଣ କୁହାଯାଏ? ବାୟୁମଣ୍ଡଳ ବୋଲି କୁହାଯାଏ ବା ଆଟମୋସ୍ଫିୟର ବୋଲି କୁହାଯାଏ। ମନେ ରହିଲା? ମନେ ରଖିବ, ଭୂପୃଷ୍ଠରୁ 640 କିଲୋମିଟର ପର୍ଯ୍ୟନ୍ତ ଉପରକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣ ଥାଏ ଯବକ୍ଷାରଜାନ, 78.62 ଯବକ୍ଷାରଜାନ, 20% ହେଉଛି ଅମ୍ଳଜାନ, 0.03 ହେଉଛି ଅନ୍ୟାନ୍ୟ ଅଙ୍ଗାରକାମ୍ଳ ଆଉ ଅନ୍ୟାନ୍ୟ ଗ୍ୟାସ୍ ଅଛି। ଅଶ୍ମମଣ୍ଡଳ ଓ ପ୍ରସ୍ତର ମଣ୍ଡଳ ବା ଲିଥୋସ୍ଫିୟର ପୃଥିବୀ ପୃଷ୍ଠରେ ଅନେକ ପ୍ରକାର ନେଇ ଗଠିତ। ଅଶ୍ମମଣ୍ଡଳ ମାନେ କ'ଣ? ଛୁଆ, ଯାହା ଉପରେ ଆମେ ବାସ କରୁଛେ, କାହା ଉପରେ ଛୁଆ? ମାଟି, ପଥର, ପାହାଡ଼, ପର୍ବତ, ଏସବୁ ହେଉଛି ଅଶ୍ମମଣ୍ଡଳରେ ଅନ୍ତର୍ଭୁକ୍ତ। ହେଲା, ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସମଷ୍ଟି ସ୍ଥଳରେ ସମନ୍ୱୟ ଯୋଗୁଁ ଯେଉଁ ଜୀବ ସୃଷ୍ଟି ତଥା ବିକାଶ, ଜୀବନ ଧାରଣ ସମ୍ଭବ ହୋଇପାରିଛି। ନିହାତି ଯଦି ଆମର ଜଳମଣ୍ଡଳ ନଥାନ୍ତା, ତାହେଲେ ଆମେ ଜୀବ ବଞ୍ଚି ପାରିନଥାନ୍ତା। ବାୟୁମଣ୍ଡଳ ନଥିଲେ ଜୀବ ବଞ୍ଚି ପାରିନଥାନ୍ତା। ଅଶ୍ମମଣ୍ଡଳ ନଥିଲେ ବି ଜୀବ ବଞ୍ଚି ପାରିନଥାନ୍ତା। ଏ ସମସ୍ତର ମିଶ୍ରଣରେ ଜୀବମଣ୍ଡଳ ବା ଜୀବଜଗତ ଆମର ସୃଷ୍ଟି ହୋଇପାରିଛି। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଏହି ଅଞ୍ଚଳକୁ ଜୈବମଣ୍ଡଳ କୁହାଯାଏ, ଜୀବମଣ୍ଡଳ କୁହାଯାଏ। ଛୁଆ ଦେଖ, ଜୀବନ ଧାରଣ ପାଇଁ ଆମ ପୃଥିବୀ ହେଉଛି ଗୋଟେ ଅନୁକୂଳ ବାତାବରଣ। ଆମେ ବଞ୍ଚିଛୁ ପୃଥିବୀରେ। ଯଦି ଆମକୁ ମଙ୍ଗଳ ଗ୍ରହରେ ଛାଡ଼ି ଦିଆଯିବ, ଆମେ ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ। କାହିଁକିନା ଜୀବନ ଧାରଣ ପାଇଁ ଯେଉଁ ଅନୁକୂଳ ବାତାବରଣଟା ମଙ୍ଗଳ ଗ୍ରହରେ ନଥାଏ, ଯାହାକି ଆମ ପୃଥିବୀରେ ଦେଖିବା ପାଇଁ ମିଳେ। ଏର ଚିତ୍ର ମଧ୍ୟ ଜାଣିପାରୁଥିବ, ଜଳମଣ୍ଡଳ, ବାୟୁମଣ୍ଡଳ, ଜୀବମଣ୍ଡଳ ଆଉ ଅଶ୍ମମଣ୍ଡଳ। ଛୁଆ, ଜୀବମଣ୍ଡଳର ମୁଖ୍ୟ ଉପାଦାନ। ଛୁଆ ଦେଖ, ଆମ ଜୀବମଣ୍ଡଳରେ କ'ଣ କ'ଣ ଉପାଦାନ ରହିଅଛି। ଛୁଆ ଦେଖ, ଜୀବମଣ୍ଡଳର ଆମର ମୁଖ୍ୟ ଉପାଦାନ, ଆମ ଜୀବମଣ୍ଡଳରେ କ'ଣ କ'ଣ ଉପାଦାନ ରହିଛି, ତାର କିଭଳିଆ ବ୍ୟବହାର। ଛୁଆ ଦେଖ, ଜୀବମଣ୍ଡଳ ଅର୍ଥ ହେଉଛି ଜୀବମାନଙ୍କର ସମଷ୍ଟି ଏବଂ ବରଂ ସମଗ୍ର ଜୀବଜଗତ ଏଥିସହିତ ସଂଶ୍ଳିଷ୍ଟ ପରିବେଶକୁ ବୁଝାଏ। ହେଲା, ଜୀବମଣ୍ଡଳ ଅର୍ଥ କ'ଣ? ଜୀବଜଗତ ରହିଲେ, ଯେଉଁ ଜୀବମାନେ ଯେ ବାସ କରୁଛନ୍ତି, ତା ସହିତ ତା ଚତୁଃପାର୍ଶ୍ୱରେ ଯେଉଁ ପରିବେଶ ଯାହାକୁ ତାକୁ ବଞ୍ଚିବା ପାଇଁ ତାକୁ ସାହାଯ୍ୟ କରୁଛି, ସିଏ ସମସ୍ତଙ୍କୁ ନେଇ ସଂଶ୍ଳିଷ୍ଟକୁ ପରିବେଶ ବୁଝାଏ। ପୃଥିବୀର ସମସ୍ତ ପରିସଂସ୍ଥା ବା ଇକୋସିଷ୍ଟମକୁ ନେଇ ଗଠିତ, ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ପ୍ରାକୃତିକ ସଂସ୍ଥା ହେଲା। ଏହା ପୃଥିବୀର ସବୁଠାରୁ ବଡ଼ ସଂସ୍ଥା ରୂପେ ଗ୍ରହଣ କରାଯାଏ। ଯଦି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ନିଆଯାଏ, ସିଏ ହେଉଛି କ'ଣ? ଜୀବମଣ୍ଡଳ।
ଜୀବ ସଂଖ୍ୟା ସବୁଠୁ ଅଧିକ ଆମର। ଛୁଆ ଦେଖ, ଜୀବ ସଂଗଠନର ସର୍ବୋଚ୍ଚ ସ୍ତର। ଏହାର ମୁଖ୍ୟ ଉପାଦାନ ହେଉଛି ସମସ୍ତ ଜୀବମାନଙ୍କର ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ, ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥ। ଏହାକୁ ଫେରନ୍ତା ସଂକେତ ବ୍ୟବସ୍ଥା ବା ସମସ୍ଥିତି ବଜାୟ ରଖିଥାଏ। କ'ଣ କହିଲା? ଏଇଟା ଚିହ୍ନଟା ମାରିଦିଅ। ଫିଡ଼ବ୍ୟାକ୍ ବା ଫେରନ୍ତା ସଂକେତ ବ୍ୟବସ୍ଥା ଦ୍ୱାରା ଏ ସମସ୍ଥିତି ବଜାୟ ରଖିଥାଏ। ନିହାତି ଛୁଆ ଦେଖ, ଯେମିତି ଆମ ଜଳମଣ୍ଡଳ କଥା ଦେଖିବା, ଜଳ ବାଷ୍ପୀଭୂତ ହେଲା, ଉପରକୁ ଗଲା, ପୁଣି ବର୍ଷା ହେଲା, ବର୍ଷା ହେଲା ପରେ କ'ଣ ଭୂତଳ ଜଳ ଗଲା, ପୁଣି ଜଳ କ'ଣ ଖରାରେ ବାଷ୍ପୀଭୂତ ହେଲା, ଉଦ୍ଭିଦ ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟା, ଉଦ୍ଭିଦ ଦ୍ୱାରା ଟ୍ରାନ୍ସପିରେସନ୍ ପ୍ରକ୍ରିୟା ଦ୍ୱାରା ଗଲା।
କିଏ କହିନି ତୋକେ?
ଇଏ ସବୁ ଗଲା ଯିବା ଦ୍ୱାରା ଫିର୍ କ'ଣ ହେଲା? ସେମାନେ କ'ଣ ହେଲା, ଗୋଟେ ଚକ୍ର ଆକାରରେ ରହିଲେ। ଯେମିତି ମଣିଷ କଥା, ମଣିଷ ମରିଲା, ମାଟିରେ ମିଶିଲା, ପୁଣି ମଣିଷ ତିଆରି ହେଲା, ମଣିଷ ଜନ୍ମ ହେଲା, ପୁଣି ମାଟିରେ ମିଶିଲା, ପୁଣି ଜନ୍ମ ତିଆରି ହେଲା। ଇଏ କ'ଣ ଗୋଟେ ଚକ୍ର ଆକାର ରହିଲା।
ଲାଇନରେ ଅଛି, ଅନଲାଇନରେ ଅଛି, ତୁ ଛାଡ଼େ, ମୁଁ ଯିବି, ଯାଇନି ଯିବି।
ଛୁଆ ଦେଖ, ପରିସଂସ୍ଥା ଦେଖ। ଛୁଆ ଦେଖ, ଗୋଟିଏ ଜଙ୍ଗଲରେ ବାସ କରୁଥିବା ସମସ୍ତ ଜୀବ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ନିର୍ଜୀବ ହେଲା। ନିର୍ଜୀବ ବସ୍ତୁ କିଏ? ମାଟି, ପାଣି, ପବନକୁ ନେଇ ପରିସଂସ୍ଥା ବା ଇକୋସିଷ୍ଟମ ଗଠିତ।
ଜରିଟା
ଛୁଆ, ପରିସଂସ୍ଥାରେ ଛୁଆ ସମସ୍ତ ଜୀବ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଆଉ ନିର୍ଜୀବ କିଏ? ମାଟି, ପାଣି, ପବନକୁ ନେଇ ପରିସଂସ୍ଥା ଗଠିତ। ମାନେ ଜାଣିପାରିଲ, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ତଥା ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ନିର୍ଜୀବ ବସ୍ତୁ ହେଉଛି ମାଟି, ପାଣି, ପବନକୁ ନେଇ ପରିସଂସ୍ଥା ବା ଆମ ଇକୋସିଷ୍ଟମଟା ଗଠିତ। ଏହା ପ୍ରକୃତିର ଏକ ଗାଠନିକ କ୍ରିୟାତ୍ମକ ଏକକ, ଯେଉଁଥିରେ ଛୁଆ ଦେଖ ପାରିସ୍ପରିକ କ୍ରିୟା ମଧ୍ୟରେ ଜୀବ ସମୂହ ପରସ୍ପର ଉପରେ ଛୁଆ ପରିବେଶ ଉପରେ ନିର୍ଭରଶୀଳ, ଉଭୟ ଉଭୟ ଦ୍ୱାରା ପ୍ରଭାବିତ ମଧ୍ୟ।
କାଟ ହବ ହାଇଡ୍ରୋ 50% SP। ହଉ।
ଫଳରେ ଜୀବ ଜୀବ ଭିତରେ ତଥା ଜୀବ ପରିବେଶ ଭିତରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି। ଏହି ପରିସଂସ୍ଥାରେ ସୂକ୍ଷ୍ମ ଓ ସମନ୍ୱିତ ଛୁଆ ସନ୍ତୁଳନ ସମ୍ଭବ ହୋଇପାରିଛି। ଏହି ସମନ୍ୱିତ ପରିବେଶକୁ ପରିବେଶ ସନ୍ତୁଳନ
ୟାର କମ୍ପାନୀ କାହିଁକି, କେ କମ୍ପାନୀ?
ଛୁଆ ଦେଖ, ପରିବେଶ ସନ୍ତୁଳନ ସମ୍ଭବ ହୋଇଛି। ଏହାକୁ ସମନ୍ୱିତ ଅବସ୍ଥାକୁ ପରିବେଶ ସନ୍ତୁଳନ ବା ଇକୋଲୋଜିକାଲ ବାଲାନ୍ସ ବା ପ୍ରାକୃତିକ ଭାରସାମ୍ୟ କୁହାଯାଏ। ତେଣୁ ଜାଣିପାରିଲ?
ହଉ।
ଯେତେବେଳେ ଛୁଆ ଦେଖ, ଆମ ଉଭୟ ନିର୍ଜୀବ ସଜୀବ ପରସ୍ପର ଉପରେ ନିର୍ଭରଶୀଳ ହେଲା ଏବଂ ଜୀବ ଆଉ ପରିବେଶ ଭିତରେ ବି ନିବିଡ଼ ସମ୍ପର୍କ ରହିଅଛି।
ଆ
ଯଦି ସମ୍ପର୍କ ନ ରହିବ, ତାହେଲେ ପ୍ରାକୃତିକ ଭାରସାମ୍ୟ ରହିବ ନାହିଁ। ଯଦି ଦେଖ, ଯଦି ଆମେ ସମସ୍ତେ ମିଶିକରି ଆମେ କ'ଣ କରିବା, ଉଦ୍ଭିଦ ସବୁ ନଷ୍ଟ କରିଦେବା, ତାହେଲେ ମଣିଷ ବଞ୍ଚିପାରିବ କି?
ବେ ପକେଇଦେବି।
ପଶୁପକ୍ଷୀ ବଞ୍ଚିପାରିବ କି?
ହଁ, ସେ ଆଜି ପକେଇବ କହୁଥିଲା।
ବଞ୍ଚିପାରିବନି। ଯଦି ଆମେ ସବୁ ପଶୁପକ୍ଷୀକି ନଷ୍ଟ କରିଦେବା, ମଣିଷ ବଞ୍ଚିପାରିବ? ବଞ୍ଚିପାରିବନି। ବଞ୍ଚିପାରିବ ସତ, କିନ୍ତୁ ବହୁତ ମାନେ କଷ୍ଟ ବି ହେବ।
କାଲି ସୁଦ୍ଧା ଜାହାଜ ନବ ତ?
ମାଛ ମାଂସ ପାଇପାରିବ ନାହିଁ। ତାଙ୍କ ପାଖରେ ଯେତିକି ଛୁଆ ଦେଖ, ମାନେ ବାଣିଜ୍ୟ ଏକ ତ ହେଲା ମାନେ ନେବା ଆଣିବା, ଟ୍ରାନ୍ସପୋର୍ଟିଂ କ'ଣ ହେଉଥାଏ।
ଏ ରହୁ।
ଧର ମରୁଭୂମିରେ ଜାହାଜ ଆମେ କାହାକୁ ଅଟୋ କହିଥାଉ, କ'ଣ ପାଇଁ କହିଥାଉ? ତାର ଜିନିଷପତ୍ର ବୋହିବା ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ, ଟ୍ରାନ୍ସପୋର୍ଟିଂରେ ମଧ୍ୟ ସାହାଯ୍ୟ କରେ।
ତୋତେ କହିମି ହେଲା।
ସେଟା ବି ହେଇପାରିବନି ମଧ୍ୟ। କ'ଣ ପଶୁପକ୍ଷୀକୁ ମଧ୍ୟ ବିକ୍ରି କରି ଜଣେ କ'ଣ ଜୀବିକା ନିର୍ବାହ କରିଥାଏ, ତାହା ବି ହେଇପାରିବନି। ଧୀରେ ଧୀରେ ପ୍ରାକୃତିକ ଭାରସାମ୍ୟ କ'ଣ ନଷ୍ଟ ହେଇଯିବ।
ବେ ମୁଁ ସାଇକେଲ ନେଇକି ଯାଉଛି ଯେ କଲେକ୍ସନ ଛୁଆ ସାଇକେଲ ନେଇକି ଯିବେ।
ତାପରେ କ'ଣ ଧରାଯାଉ ଅନାବନା ଗଛ ବଢ଼ିଯିବ। ଯଦି ଆମର ତୃଣଭୋଜିକି ଆମେ ମାରିଦେବା, ଅନାବନା ଗଛ ବଢ଼ିଯିବ, ତାକୁ ସଫା କରିହେବ? କରିହେବନି। ଯଦି ଉଦ୍ଭିଦ, ଯଦି ଗୋରୁ, ଗାଈ, ଛେଳି, ମେଣ୍ଢା କିଛି ନ ରହିବେ, ତୃଣଭୋଜି ମଧ୍ୟ ତୁମ ଘାସ ମଧ୍ୟ ବଢ଼ିଯିବ, ପରିବେଶ ଇନବାଲାନ୍ସିଂ ହେଇଯିବ। ଛୁଆ ଦେଖ, ଜୀବମଣ୍ଡଳରେ ଅନେକ ପ୍ରକାର ପରିସଂସ୍ଥା ରହିଛି, ଯଥା ଜଙ୍ଗଲ ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ମରୁଭୂମି ପରିସଂସ୍ଥା, ପୁଷ୍କରିଣୀ ପରିସଂସ୍ଥା, ନଦୀ ପରିସଂସ୍ଥା। ମନେ ରଖିବ, ଆମର ଅନେକ ପ୍ରକାର ପରିସଂସ୍ଥା, ଜଙ୍ଗଲ ଅଛି, ତୃଣଭୂମି ପରିସଂସ୍ଥା, ମରୁଭୂମି ପରିସଂସ୍ଥା, ପୁଷ୍କରିଣୀ, ନଦୀ, ସମୁଦ୍ର ପରିସଂସ୍ଥା ଇତ୍ୟାଦି। ଇକୋସିଷ୍ଟମ ପ୍ରଥମର ବ୍ୟବହାର, ଇକୋସିଷ୍ଟମ ଶବ୍ଦର ପ୍ରଥମ ବ୍ୟବହାର କିଏ କରିଥିଲେ? ଏଜି ଟାନ୍ସଲେ। 1935 ମସିହାରେ ଏଜି ଟାନ୍ସଲେ ବ୍ୟବହାର କରିଥିଲେ। ଇକୋସିଷ୍ଟମ ବା ପରିସଂସ୍ଥା କିଏ ବ୍ୟବହାର କରିଥିଲେ? ଏଜି ଟାନ୍ସଲେ, ମନେ ରଖିବ। ପରିସଂସ୍ଥାର ଛୁଆ ଦେଖ ଗାଠନିକ ଉପାଦାନ। ଆମେ ଜାଣିଛେ ଯେ ପୃଥିବୀ ଛୁଆ ଦେଖ ହ୍ରଦ, ପୋଖରୀ, ନଦୀ, ସମୁଦ୍ର, ତୃଣଭୂମି, ଛୁଆ ଜଙ୍ଗଲ, ମରୁଭୂମି ଇତ୍ୟାଦି ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। ସାଧାରଣ ଭାବେ ଦେଖିଲେ ଗୋଟିଏ ପରିସଂସ୍ଥା ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଗଭୀର ଭାବରେ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ଏ ଭିନ୍ନତା ମଧ୍ୟରେ ଅନେକ ସାମଞ୍ଜସ୍ୟ ବି ରହିଅଛି। କାରଣ ପ୍ରତ୍ୟେକ ପରିସଂସ୍ଥା ନିମ୍ନ ଗୋଟି ଚାରି ଗୋଟି ଉପାଦାନକୁ ନେଇ ଗଠିତ। ତଥା କ'ଣ କ'ଣ ସେ ଉପାଦାନ ଛୁଆ ଦେଖ, ସେ ଚାରି ଗୋଟି ଉପାଦାନ ମନେ ରଖିଥିବ। ଗୋଟେ ଅଛି ଅଜୈବିକ ଉପାଦାନ ହେଲା। ଅଜୈବିକ ମାନେ ଏ ବାୟୋଟିକ୍ କମ୍ପୋନେଣ୍ଟ, ଯେଟା ଅଛି ପାଣି, ପବନ, ମାଟି, ସୂର୍ଯ୍ୟାଲୋକ। ତାପରେ ଉତ୍ପାଦକ, ସେକେଣ୍ଡ ହେଉଛି ଉତ୍ପାଦକ, ଯିଏ ପ୍ରଡ୍ୟୁସର, ଯିଏ ତିଆରି କରେ। ଆମର ଯେତିକ ଗ୍ରୀନ୍ ପ୍ଲାଣ୍ଟ ରହିଲା, ସେମାନେ ହେଉଛି କ'ଣ? ଉତ୍ପାଦକ, ପ୍ରଡ୍ୟୁସର। ଭକ୍ଷକ, ଯିଏ ଖାଏ ହେଲା, ତୃଣଭୋଜିକି ଖାଉ ସିଏ କି ମାଂସାଶୀକି ଖାଉ, ଯିଏ ଖାଇଲା ସିଏ ହେଉଛି ଭକ୍ଷକ। ଭକ୍ଷକ ଯେତେବେଳେ ମରିଗଲେ, ତାକୁ ନଷ୍ଟ କରିବା ପାଇଁ କିଏ ରହିଲେ? ଅପଘଟକ ବା ଡିକମ୍ପୋଜର।
ଇୟାକୁ ପଳେଇ ଆସିବୁ, ମେନ୍ ରାସ୍ତାକୁ ପଳେଇ ଆସିବୁ।
ଅଜୈବିକ ଉପାଦାନ ଦେଖ, ପରିବେଶରେ ଥିବା ମାଟି, ପାଣି, ପବନ, ଅନ୍ୟ ମୌଳିକ ପଦାର୍ଥ ବା ଏଲିମେଣ୍ଟ, ଯୌଗିକ ପଦାର୍ଥ ବା କମ୍ପାଉଣ୍ଡ ପରି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ। ଏମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା।
ବାସ୍ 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 ବାସ୍, ମୁଁ ବିକାଶ ଯାଇକି, ହଁ, କାଲି ବିକାଶ ଯାଇକି ଆଣିବି। ଆଉ ହଉ, ଫାଇନାଲ ହେଲା ଏଇ କଥା। ହଁ।
ଛୁଆ ଦେଖ, ଯଥା ହେଉଛି ଛୁଆ ଦେଖ, ଆମର ଜଳବାୟୁ, ଏହାକୁ ନିୟନ୍ତ୍ରଣ କରୁଥିବା ଛୁଆ ଦେଖ ତିନୋଟି ଛୁଆ ଆମର କିଏ କିଏ ରହିଲା?
ପ୍ୟାକେଟ୍ ଏଇଟା।
ଗୋଟେ ଜଳବାୟୁ, ଗୋଟେ ଜୀବଭୂତ ରାସାୟନିକ ଚକ୍ର, ଆଉ ଗୋଟେ ଅଛି ଆମର ଖାଦ୍ୟସାର। ଛୁଆ ଦେଖ, ଜଳବାୟୁ ଏହାକୁ ନିୟନ୍ତ୍ରଣ କରୁଥିବା କାରକ କିଏ କିଏ? ଛୁଆ, ଜଳବାୟୁକୁ କିଏ ନିୟନ୍ତ୍ରଣ କରେ? ଛୁଆ ଦେଖ, ଯଦି ଜଳବାୟୁର ଯଦି କିଛି ତାର କିଛି ମାନେ ଖରାପ କୁପ୍ରଭାବ ପଡ଼ିଥାଏ, ତ ମଧ୍ୟ ପରିବେଶ କ୍ଷତି ଘଟିଥାଏ। ଯେମିତି ଛୁଆ ଦେଖ, ଧରାଯାଉ ଆମର ମାନେ ଭୂମିକମ୍ପ ହେଲା କିମ୍ବା ସୁନାମି ହେଲା କିମ୍ବା ଅଧିକ ଘୂର୍ଣ୍ଣିବାତ୍ୟା ହେଲା, ତେଣୁ ପରିବେଶ ଉପରେ କ'ଣ ନଷ୍ଟ ପୂରଣ ହେବ। ଜୀବ ଭୂତ୍ୱକ ରାସାୟନିକ ଚକ୍ର ହେଲା ବା ବାୟୋକେମିକାଲ ବା ପୋଷକ ଚକ୍ର। ଦେଖ, ଯେମିତି ଛୁଆ ଦେଖ, ମଣିଷ ଧର ଉଦ୍ଭିଦ କଥା ଦେଖିବା, ଉଦ୍ଭିଦ ଭିତରେ ପଟାସିୟମ୍, ନାଇଟ୍ରୋଜେନ୍, ତାପରେ ହେଉଛି ଆମୋନିୟମ୍, ତୁମର କ୍ୟାଲସିୟମ୍, ସବୁକିଛି ରହିଲା। ଇଏ ଯେତେବେଳେ ଉଦ୍ଭିଦ ଯେତେବେଳେ ନଷ୍ଟ ହେଇଯାଉଛି ବା ଗଛ ପଡ଼ି ନଷ୍ଟ ହେଇଯାଉଛି, ସେ ମାଟିରେ ମିଶିଯାଉଛି। ପୁଣି ଯେତେବେଳେ ଉଦ୍ଭିଦ ଜନ୍ମ ହେଉଛି, ସେ ସେୟାକୁ ନେଇକି ବଞ୍ଚୁଛି, ପୁଣି ଥରେ ମାଟିରେ ମିଶିଯାଉଛି। ହେଲା, ଯେମିତି ଯବକ୍ଷାରଜାନ ଆମ ବାୟୁମଣ୍ଡଳ ଅଛି, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କଲା? ସେ ବିବନ୍ଧନ କରିକି ଡାଲି ଜାତୀୟ ଶସ୍ୟରେ ଦେଲା କାଣ୍ଡ, ସିଏ ତାକୁ ବ୍ୟବହାର କଲା। ବ୍ୟବହାର କଲା ପରେ ଗଛଟା ନଷ୍ଟ ହେଇଗଲା, ମାଟିରେ ମିଶିଗଲା। ପୁଣି ମାଟିରେ ସେ ଜୀବ ସେଇ ନାଇଟ୍ରୋଜେନ୍ ରହିଲା। ଦେଖ, ଏହା ହେଉଛି ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲରେ ଭାଗ ନେଉଥିବା ଅଙ୍ଗାରକ, ଯେପରି ଯବକ୍ଷାରଜାନ ହେଇ ଦିଆଯାଇଛି, ଗନ୍ଧକ, ଫସ୍ଫରସ୍ ପରି ଅଜୈବିକ ପଦାର୍ଥ। ଏହା ହେଉଛି ଜୈବିକ ଚକ୍ର ଆକାରରେ ସବୁବେଳେ ଚାଲିଥାଏ। ମଣିଷ ପାଖରେ ଥିଲେ ମଧ୍ୟ ସିଏ ବି ମରିଗଲା ପରେ ମାଟିରେ ମିଶିଯାଏ। ପୁଣି ଥରେ ଜନ୍ମ ହୁଏ ଯେତେବେଳେ କ'ଣ ଧର ଉଦ୍ଭିଦର ଫଳ ଖାଇଲା କି ଅନ୍ୟାନ୍ୟ ଜିନିଷ ଖାଇଲା, ତାହା ମଧ୍ୟ ମିଳିଥାଏ। ତାପରେ ଦେଖ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ପରି ଜୈବିକ ପଦାର୍ଥ ଯାହା ଜୀବ ଶରୀର ଗଠନରେ ସାହାଯ୍ୟ କରେ। ହେଲା, ତାହେଲେ ଜାଣିପାରିଲ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଜୀବ ଶରୀରରେ ଗଠନରେ ସାହାଯ୍ୟ କରେ। ଜୈବିକ ଅଜୈବିକ ଉପାଦାନ ମଧ୍ୟରେ ମଧ୍ୟ ସଂଯୋଗ ସୃଷ୍ଟି କରିଥାଏ। କାଲି ପଢ଼ିବା ଛୁଆ ଦେଖ, ଆମେ ଉତ୍ପାଦକ ବିଷୟରେ ଦେଖିବା। ଆଜି ଆମର ଏଇଠି ଥାଉ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ।